ଅବସ୍ଥା ନାହିଁ ପୁରା, ସେପଟେ ଫୁଲ୍ ହେଇଗଲାଣି ପୁରା। ପୁରା ବର୍ଷା ହେଇକି ଏଠୁ ଯାଇକି ସେଠି ପାସ୍ ହବ ପାଣି ପୁରା।
ପ୍ଲାଟଫର୍ମ ତ ନିଜେ ବନେଇବାକୁ ପଡ଼ିବ, ତାପରେ କମ୍ପାନୀ କୁକୁଡ଼ା ଦେବ। ବର୍ତ୍ତମାନ ଇଏ ଯେଉଁ ଡ୍ରିଙ୍କର ଫିଡର ଲାଗିଛି, ଇଏ ଟାଙ୍କି ଲାଗିଛି, ପାଇପ୍ ସେଟିଂ ସବୁ। ଅଟୋମେଟିକ୍ ସେମାନେ ପିଇପାରିବେ।
କୁକୁଡ଼ା ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ, ସେଇଟା ଦାନା ଖାଇବା ପାଇଁ।
ଏଇଟା ଦାନା ଖାଇବା ପାଇଁ।
ହଁ।
ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖେଇବୁ ଆଳୁ କଦଳୀ ଚୋଖା।
ଆଳୁ କଦଳୀ ଚୋଖା।
ଚୋଖା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ଆସିକି ପାଖାପାଖି 10ଟା ହେଇଯିବ, ଏପର୍ଯ୍ୟନ୍ତ ମେଘ ଛାଡ଼ିବାର ନାଁ ଧରୁନାହିଁ। ଆଉ ମୁଁ ମନ୍ଦିରକୁ ଟିକେ ଯାଇକି ଜୁହାର ହେଇକି ଆସିବି ବୋଲି ମହାପ୍ରଭୁଙ୍କୁ, ମାନେ ଏପର୍ଯ୍ୟନ୍ତ ମେଘ ଛାଡ଼ୁନାହିଁ, ମାନେ ବର୍ଷା ଉପରେ ବର୍ଷା, ବର୍ଷା ଉପରେ ବର୍ଷା ପୁରା ଘୋରି ଚାଲିଛି। ଆଉ ଇଏ ଏପଟେ ତାର ମଜା ନେଇକି ଘରେ କେହି ନା, ତା ମା ବାପା ଛାଡ଼ି ଦେଇ ପଳେଇଲେ। ଏଠୁ ଯାଉଛି ସେଠିକି, ସେଠୁ ଯାଉଛି ଏଠିକି, ଖାଲି ପାଣିରେ ଭେଦୁଛି ଇଏ। ଭାଇ, ସମୟ 10:30 ହବ ଆସିକି, ଦେଖନ୍ତୁ ତଥାପି କେଉଁ ରେଟ୍ର ମେଘ ହେଉଛି, ମେଘ ଛାଡ଼ିବାକୁ ନାଁ ଧରୁନି। ଆଉ ଏପଟେ ଆମର ପାଣି ପୁରା ବୋହି ଚାଲିଛି, ପୁରା ପାଣି ଅବସ୍ଥା ନାହିଁ ପୁରା, ସେପଟେ ଫୁଲ୍ ହେଇଗଲାଣି ପୁରା। ଘର ପାଖରେ ଦେଖନ୍ତୁ କେତେ ପାଣି, ଆମର ଘର ପାଖରେ ପୁରା ବର୍ଷା ହେଇକି ଏଠୁ ଯାଇକି ସେଠି ପାସ୍ ହବ ପାଣି ପୁରା, ପୁରା ସେପଟେ ଯାଇକି। ଆଉ ସେଠି ପୁରା ହାଇଟ୍ ହେଇଯାଇଛି, ସେ ରାସ୍ତାରୁ ଗଡ଼ି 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 ଯାଉଛି। ବାବା, ଏସବୁ ପାଇପ୍ ଗଦା ହେଇଛି ପ୍ରଭୁ। ହଁ, ଆଚ୍ଛା, ଟ୍ୟୁସନ୍ କରିକି ତାହେଲେ ଆସିଲ ଏବେ?
ଯାଇଥିଲି ଟ୍ୟୁସନ୍, ପୁଣି ଆଇଲି ଆଉ। ବର୍ଷା ହେଉଥିଲା ତ ରହିଗଲି ସେଥିପାଇଁ ଘଣ୍ଟେ ଆଉ।
କେତେଟା କ୍ଲାସ୍ କଲ? କେତେଟା କ୍ଲାସ୍ କଲ ଆଜି?
ଦୁଇଟା।
ଦୁଇଟା, କେଉଁ କେଉଁ କ୍ଲାସ୍?
ଗୋଟେ ନବମ ଥିଲା ସାଇନ୍ସ।
ଆଚ୍ଛା।
ଆଉ ଗୋଟେ ଦଶମ ମ୍ୟାଥ୍ ପଢ଼େଇକି ଆଇଲି ଆଉ।
ଦଶମ ମ୍ୟାଥ୍ ପଢ଼ଉଛ ନା? ମ୍ୟାଥ୍ ଆଉ କ'ଣ?
ମ୍ୟାଥ୍, ସାଇନ୍ସ ଏଇ ଆଉ ଏଇ ଦୁଇଟା ଆଉ।
ଦୁଇଟା ପଢ଼ଉଛ, ଯାହା ହଉ ହେଲା। ଆଉ କେତେ ପିଲାଙ୍କୁ ଟ୍ୟୁସନ୍ କରୁଛ? ଏ ସି କ'ଣ ମହିୟସୀ ମହିଳା ଗଲେ ପାଣି ପୁରା ଛିଟକେଇ ଦେଇ ପଳେଇଲେ।
ପିଲା କ'ଣ ନବମରେ ଅଛନ୍ତି 35 ଜଣ ଭଳିଆ।
ଆଉ ତମେ କ'ଣ କହିବ?
ନବମରେ ଅଛନ୍ତି 30-35 ଜଣ ଭଳିଆ, ଦଶମରେ ଅଛନ୍ତି 40 ଜଣ।
ଆଚ୍ଛା, ଖିଆ ପିଆ କ'ଣ ହେଇଥିଲା ସକାଳୁ ସକାଳୁ?
ଖିଆପିଆ କ'ଣ, ମୁଁ କିଛି ଖାଇନି।
ଆଉ
8:30ରେ କ୍ଲାସ୍ ସରିଲା, ବର୍ଷା ପକେଇଲା, ସେଇଠି ରହିଗଲି ପୁଣି।
ଷ୍ଟାର୍ଟ କେତେବେଳେ ହେଉଛି?
ଷ୍ଟାର୍ଟ ହେଉଛି 6:30ରୁ 8:30 ଆଉ।
6:30ରୁ 8:30, ଦୁଇଟା ବ୍ୟାଚ୍।
ଦୁଇଟା 6:30ରୁ 6:30ରୁ 7:30 ଗୋଟେ, 7:30ରୁ 8:30 ଗୋଟେ।
ଯାଅ, ଛତା ଫତା ନେଇକି ଯାଇଥାନ୍ତ।
ଛତା ଆଜି ନେଇନଥିଲି, ବର୍ଷା କମିଯାଇଥିଲା ସକାଳେ, କିଛି ନଥିଲା ଏଇଥିପାଇଁ ଛତା ନେଇନଥିଲି, ପଳେଇ ଆସିଥିଲି।
ଏ ଦେଖିଲ, ସେଇଥିପାଇଁ ବର୍ଷା ହେଲା, ତୁମେ ଛତା ନେଇଥାନ୍ତ।
ଆଇଲା ବେଳକୁ ପକେଇଲା, ରହିଗଲି ସେଇଠି ଆଉ।
ଆଚ୍ଛା,
କୁଆଡ଼େ ମନ୍ଦିର ଯାଉଛୁ ବୋଧେ?
ହଁ, ଯାଉଛି ଟିକେ ମନ୍ଦିର, ଲେଟ୍ ହେଇଗଲାଣି, ମୁଁ ବାହାରିଲିଣି।
ଏଇଟା ବଢ଼ିଆ। ଏଇଟା କି ଫୁଲ?
କୋଉଟା କହିଲ?
ଏଇଟା ଫୁଲ ନା?
ହଉ, ତୁମେ ଯାଅ ଖାଇଦେବ, ଆମେ ଚାଲିଲୁ। ହଁ, ଯାଅ, ତାଙ୍କର ଟ୍ୟୁସନ୍ କରିକି ଆସିସାରିଲେଣି। ଆଉ ଏପଟେ ମୁଁ ଛତାଟେ ଧରିକି, ଛତାଟା ମାରି ଯାଇଛି, ମେଘ ହଉନି। ଯେତେବେଳେ ମେଘ ହଉଥିଲା ସେତେବେଳେ ଛତା ଖୋଜିଲି, ଘରେ ପାଇଲିନି, ସମସ୍ତେ କି କୁଆଡ଼େ ନେଇ ପଳେଇଥିଲେ। ଆଉ ମୁଁ ଏପଟେ ଛତା ନେଇକି ଯାଇଛି, ଏପଟେ ଫୁଲ ଚାଙ୍ଗୁଟା ନେଇକି ଯାଇଛି। ଆଉ ଫୁଲ କିଛି ଅଛି ମହାପ୍ରଭୁଙ୍କ ଲାଗି, ଆଉ ଧୂପ ନେଇକି ଯାଉଛି। ଆଉ ବର୍ଷା ଛାଡ଼ିଲା ଯେମିତି ସମସ୍ତେ ଗୋଟେ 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 ଚାଲିଲେ ନିଜ କାର୍ଯ୍ୟରେ। ଆଉ ରାସ୍ତା କାମ ହେବା ପାଇଁ ଏ ତାର ଗଦା ହେଇଛି ଚିପ୍ସ ବାଲି, ଢଳେଇ ରାସ୍ତା ତ ଅଛି, ତାପରେ ଆଉ ଏ ପୁରା ଓସାରିଆ ରାସ୍ତା ହେଇ ହେଇକି ଆସୁଛି ସିଆଡ଼ୁ। ଆଉ ଏପଟେ ମେଘ ପୁରା ଏମିତି ମେଘ ହେଇଛି ଯେ ଆଉ ଟିକେ ମେଘ ହେଇସାରିଲା ପରେ ଛାଡ଼ି ଯାଇଛି। ଆଉ ଏବେ ଛାଡ଼ିକି ଟିକେ ପାଗ ଟିକେ କାଉଁଳିଆ କରି ଖୋଲିଛି। ତ ଭାଇ ଆସିଛି ବର୍ତ୍ତମାନ, ପାଣିପାଗ ଟିକେ ତ ଖୋଲିଗଲା। ଆଉ ଭାଇ ଆମର ଜଣେ ଭାଇଙ୍କ ପାଖକୁ ଆସିଛି, ସେ ଜଣେ ଯୁବ ଚାଷୀ, ଆମର କୁକୁଡ଼ା ଫାର୍ମ ନୂଆ କରିଛନ୍ତି, ତାଙ୍କ କତିକି ଯିବା ଏବେ, ଯାଇ ଭାଇଙ୍କ ସହିତ ଏବେ ଟିକେ କଥା ହେବା। ବାବା, ଇଏ କ'ଣ ଏମିତି ଭୁକୁଛି ପୁରା। ଯିବା ଭିତରକୁ। ବାବା, ଇଏ ତ ପୁରା ଭୁକିକି ରଖୁନି କିଛି। କାହିଁ ଭୁକୁଛୁ ତୁ? ଏଇଟା ନୂଆ କରିଛ ମୁଁ ନାଇଁ, କେତେ ଦିନ ହେଲାଣି?
ହଁ, ସେଇ 12-13 ଦିନ ହେବ।
12-13 ଦିନ। କେତେ କୁକୁଡ଼ା ଛାଡ଼ିଛ?
2200 କୁକୁଡ଼ା।
2200 କୁକୁଡ଼ା ଛାଡ଼ିଛ। ଟୋଟାଲି ଫାର୍ମଟା କେତେ କୁକୁଡ଼ାର, ମାନେ ଇଏ ଫାର୍ମ ଟୋଟାଲି?
2500 କୁକୁଡ଼ା ତ।
2500 କୁକୁଡ଼ାର ସେତିକି ରେଞ୍ଜ ପୁରା। ଏ କେତେ ଦିନ କ'ଣ ବାହାରିବ?
35-40 ଦିନ ଭିତରେ।
35ରୁ 40 ଦିନ ଭିତରେ ବାହାରି ପଡ଼ିବ କୁକୁଡ଼ା। ଆଉ ଖାଦ୍ୟ କ'ଣ ଆର ସବୁ?
ଆଉ ଦାନା ଦେଉଛି, ପାଣି, ମେଡ଼ିସିନ।
ଦାନା, ପାଣି, ମେଡ଼ିସିନ। ସୁବିଧା କ'ଣ କେମିତି ତାର?
କମ୍ପାନୀ ପକାଉଛି ଆଉ।
ସୁବିଧା କମ୍ପାନୀର।
ହଁ,
ଆଉ ସେଲ୍ କ'ଣ କେମିତି?
ସେଲ୍ କମ୍ପାନୀ ନେଇଯିବ।
35 ଦିନ ଧରେ ଆସିକି କମ୍ପାନୀ ତାର ନେଇଯିବ।
40 ଦିନ ଭିତରେ ନେଇଯିବ।
40 ଦିନ ଭିତରେ। ଆଉ ଧର କୁକୁଡ଼ା ଧର କ'ଣ ହେଲା କି କୁକୁଡ଼ାର କିଛି ପ୍ରୋବ୍ଲେମ୍ ବାହାରିଲା, ସେଗୁଡ଼ା ସବୁ କମ୍ପାନୀର।
ଏଇଟା କମ୍ପାନୀ। କମ୍ପାନୀର।
ଆଚ୍ଛା, ତ ଖର୍ଚ୍ଚ କ'ଣ କେମିତି ତା ଦେହରେ ସବୁ ଏ ବ୍ରଏଲର କୁକୁଡ଼ାରେ?
ଖର୍ଚ୍ଚ କିଛି ନାହିଁ, ମେଡ଼ିସିନ ଫେଡ଼ିସିନ ସବୁ କମ୍ପାନୀ ଦେଉଛି। ଏଇଟା ଫାଷ୍ଟ ବ୍ୟାଚ୍ ପଡ଼ୁଛି।
ପ୍ରଥମ ବ୍ୟାଚ୍ ଏଇଟା।
ପ୍ରଥମ ବ୍ୟାଚ୍।
କେଉଁ କୁକୁଡ଼ା ଏଇଟା ଯେଉଁ ଅଛି?
ପଶୁପତି।
ପଶୁପତିର। ସେ ଆସୁଛନ୍ତି ଡାକ୍ତର ତାଙ୍କର ସବୁ ଆସୁଛନ୍ତି ନା କ'ଣ କେମିତି?
ଆସୁଛନ୍ତି 2 ଦିନ ଥରେ ଭିଜିଟିଂରେ।
ପ୍ରତ୍ୟେକ 2 ଦିନ ଥରେ ଭିଜିଟିଂରେ ଆସୁଛନ୍ତି। ଆଚ୍ଛା, ତ ଏପଟେ ସବୁ ଇଏ ସବୁ କ'ଣ ପଡ଼ିଛି ତା ତଳେ ସବୁ ପୁରା ଅଗାଡ଼ି? ଆଚ୍ଛା, କିନ୍ତୁ କୁକୁଡ଼ା ଆଇଡ଼ିଆ କ'ଣ କେମିତି ପଶିଲା ମୁନାଇଙ୍କ ମୁଣ୍ଡରେ?
ଏଟା ଜୁଟିଲା, କରିଦେଲି ଆଉ।
ଆଚ୍ଛା, ଏଇଟା ତ ଫାଷ୍ଟ ବ୍ୟାଚ୍ ନା କି? ଫାଷ୍ଟ ବ୍ୟାଚ୍ରୁ ତଥାପି କେତେ ଦିନ ହେଇଗଲାଣି ଇଏ?
ଇଏ 12 ଦିନ।
ସେ 13 ଦିନ। ଦୁଇଟା ଜାଲି ଲାଗିଛି ସବୁ, ମାନେ ଘର ଘର ହେଇଛି ନା କି ସବୁ? ଗୋଟେ ଘରେ କେତେ ରହୁଛନ୍ତି?
ଇଏ 700 ଖଣ୍ଡେ ରହୁଛନ୍ତି।
ଗୋଟେ ଘରେ 700। ଆଚ୍ଛା, ଆଉ ଏବେ ତ ସବୁ କ'ଣ ବାହାରିଛି ଇଏ ବାଲା କ'ଣ ଏସି ଫାର୍ମ ଯେଉଁ ବାହାରିଛି କ'ଣ?
ଏସି ଫାର୍ମ ସିଏ ବହୁତ ଖର୍ଚ୍ଚ ଅଛି, ଏଇଟା ପଛରେ ହବ ଏବେ।
ଏସି ଫାର୍ମ ପାଇଁ ସେ ଯୋଜନା ବି ଅଛି ନା କି? ଏଇଟା ଏଥିରେ ସକ୍ସେସଫୁଲ୍ ପାଇଲେ ତାପରେ ସେଥିରେ
ପାଇଲେ ଯାହା ଯାହା ଆଗକୁ ଷ୍ଟେପ୍ ନେବି ଆଉ।
ଆଚ୍ଛା, କ'ଣ ଏଇ ଜିନିଷ ଗୁଡ଼ା ସବୁ?
ଏଇଟା ହେଉଛି ଡ୍ରିଙ୍କର, କୁକୁଡ଼ା ପିଇବା ପାଇଁ।
କୁକୁଡ଼ା ପାଣି ପିଇବା ପାଇଁ।
ପାଣି ପିଇବା ପାଇଁ, ସେଇଟା ଦାନା ଖାଇବା ପାଇଁ।
ଏଇଟା ଦାନା ଖାଇବା ପାଇଁ। ଆଚ୍ଛା, ଆଉ କ'ଣ କ'ଣ ଦେଇ ତା ଦେହରେ ସବୁ?
ଏସବୁ ମେଡ଼ିସିନ ଅଛି, ସେଟା ଛୋଟ ଛୁଆଙ୍କର ପାଣି ପିଇବା ପାଇଁ।
ଏଇ ଚିଆଙ୍କର। ଆଚ୍ଛା।
ଛୋଟ ଛୁଆଙ୍କ ପାଣି ପିଇବା ପାଇଁ ସେଟା।
ଆଉ କ'ଣ କ'ଣ ସବୁ କମ୍ପାନୀ ଆଉ କ'ଣ କ'ଣ ସବୁ ଦେଇଛି? ଧର ଜଣେ ଯୁବ ଚାଷୀ ଧର ଆରମ୍ଭ କରେ କୁକୁଡ଼ା ଫାର୍ମ, କ'ଣ କେମିତି ସିଏ କରିବ?
ସେ ପ୍ଲାଟଫର୍ମ ତ ନିଜେ ବନେଇବାକୁ ପଡ଼ିବ, ତାପରେ କମ୍ପାନୀ କୁକୁଡ଼ା ଦେବ।
କମ୍ପାନୀ ଆସିକି ମାପଚୁପ କରିକି ଦେଖି ସାରିଲା ପରେ ସବୁ ଫାର୍ମ ଦେବ।
ସିଷ୍ଟମ୍ ଦେଖିଲା ପରେ ତାପରେ ଯାଇକି ସେଟା।
ତା ଔଷଧଠୁ ନେଇକି ଇଏ ଏଇ ଯେଉଁ ବାଲ୍ଟି ବାଲ୍ଟି ଗୁଡ଼ା ସବୁ ତମର ନା କମ୍ପାନୀର?
ଏଇଟା ନା, ଆମେ ସବୁ ନିଜର, ଅଲ୍ ଓଭର ସେଟ୍ ତ ମୋର।
ସବୁ ଯାକ ତମର?
ଚିଆଁ ପଡ଼ିବା ପରଠୁ ତାପରେ କମ୍ପାନୀ।
ଚିଆଁ ପଡ଼ିବାଠୁ ଯାହା ଖର୍ଚ୍ଚ ସେ ସବୁ କମ୍ପାନୀର।
ନହେଲେ ଅଲ୍ ସେଟ୍ ମୋର।
ଟୋଟାଲ ଯାହା ସବୁ ସେଟ୍ ଆସିଛି, ଇଏ ସବୁ ଯେତିକି ସିଷ୍ଟମ୍ ସବୁ ତମର। ଆଉ ଖରା ଦିନ ପାଇଁ କ'ଣ କେମିତି ବ୍ୟବସ୍ଥା? ଏ ତ ବର୍ଷା ଦିନ।
ଇଏ ବର୍ଷା ଦିନ, ଖରା ଦିନ ପାଇଁ ଉପରେ ଛଣ ଛପର ହବ।
ଖରା ଦିନ ପାଇଁ। ଆଉ ଶୀତ ଦିନ ପାଇଁ?
ଶୀତ ଦିନ କିଛି ଦରକାର ନାହିଁ, ଏବେ ଯେମିତି ଶୀତ ଦିନ ସେମିତି।
ବାସ୍, କେବଳ ଖରା ଦିନଟା ପ୍ରୋବ୍ଲେମ୍ ତାଙ୍କ ପାଇଁ।
ଟିକେ ପ୍ରୋବ୍ଲେମ୍।
ଆଉ ଖାଦ୍ୟ କ'ଣ କ'ଣ ସବୁ ଦେଉଛ ତାଙ୍କୁ ସବୁ?
ଖାଦ୍ୟ କେବଳ ଦାନା, ଦାନା ଆଉ ଏସବୁ ମେଡ଼ିସିନ ଅଛି, ଏସବୁ ମେଡ଼ିସିନ ତାର ଖାଇବା ପାଇଁ।
ଆଚ୍ଛା, ଡାକ୍ତର ତାହେଲେ 2 ଦିନ ଥରେ 2 ଦିନ ଥରେ ଆସୁଛନ୍ତି।
ଭିଜିଟିଂରେ ସୁପରଭାଇଜର ଆସୁଛି।
ଆଉ ଇଏ ସବୁ
କାମ ହେଇନି। ତାର ବି ଚିଆଁ ଛଡ଼ା ହବ।
ପୁରା ଏପଟେ ଯାଇକି ପୁରା ଫୁଲ୍ ଛଡ଼ାଯିବ।
ଫୁଲ୍ ଛଡ଼ା ହେଇଯିବ। ଦୁଇଟା ଫାଇଜରେ ଥିଲେ, ତାପରେ ଚାରିଟା, ତାପରେ ଛଅଟା ଫେଜ୍ ଆସିବ। ତାପରେ ଟୋଟାଲ ସେଟା ଆଟ ପର୍ଯ୍ୟନ୍ତ ଟୋଟାଲ
ଛଡ଼ାଯିବ। ଏସବୁ ଅଗାଡ଼ି ତମର ନା କମ୍ପାନୀର ସବୁ?
ନା, ସବୁ ଆମର।
ଇଏ ବି ତମର?
ଇଏ ବି ଆମର।
ଆଚ୍ଛା, ଲାଭ କ'ଣ କେମିତି ଆ ଦେହରେ ସବୁ?
ଲାଭ ଅଛି, ତା ଦେହରେ କଷ୍ଟିଂ ହିସାବରେ ମିଳିବ, କିନ୍ତୁ ଫାଷ୍ଟ ଯେ ନୂଆ କରିଛି ଏତେ ଜଣା ନାହିଁ। ଫାଷ୍ଟ ଗୋଟେ ଦୁଇଟା ବ୍ୟାଚ୍ ପରେ ତାପରେ ଜଣା ପଡ଼ିବ।
ପ୍ରଥମ ଦୁଇଟା ବ୍ୟାଚ୍ ବାହାରିଲା ପରେ ଜଣା ପଡ଼ିଯିବ ଲାଭ।
ବ୍ୟାଚ୍ ପରେ କେତେ କ'ଣ ଲାଭ କ୍ଷତି।
ଆଚ୍ଛା, ପାଣିର ସୁବିଧା କ'ଣ କେମିତି ହେଇଛି ସବୁ ପାଣି ପାଇଁ?
ପାଣିର ସୁବିଧା ଛୋଟ ଛୁଆଙ୍କୁ ମାନୁଆଲି ଦିଆହେଉଛି ହାତରେ। ବର୍ତ୍ତମାନ ଇଏ ଯେଉଁ ଡ୍ରିଙ୍କର ଫିଡର ଲାଗିଛି, ଇଏ ଟାଙ୍କି ଲାଗିଛି, ପାଇପ୍ ସେଟିଂ ସବୁ। ଅଟୋମେଟିକ୍ ସେମାନେ ପିଇପାରିବେ।
ଆଉ ଇଏ ପାଇପ୍ ସବୁ?
ପାଇପ୍ ସବୁ ଅଟୋମେଟିକ୍ ପାଇଁ, ତାଙ୍କ ପିଇବା ପାଇଁ ପାଇପ୍ ସବୁ ଲାଗିଛି। ଅଟୋମେଟିକାଲି ସେମାନେ ପିଇବେ, ପାଣି ଯିବ ତାଙ୍କ ପାଖକୁ।
ଆଗରୁ କ'ଣ କରୁଥିଲ ମୁନାଇ?
ଆଗରୁ କିଛି ନାହିଁ, ବାହାରେ ରୁହେ। ଏବେ ବାଲି ଫାଲି ଘାଟ ଦେଖାଶୁଣା କରେ। ତାପରେ ଏବେ ବନ୍ଦ ଅଛି, ଏବେ ଏଥିରେ ମାତିଛି ଆଉ।
କୁକୁଡ଼ା ପାଇଁ।
କୁକୁଡ଼ା ପାଇଁ।
କୁକୁଡ଼ା ପରେ ଆ ପରେ ନେକ୍ସଟ ଷ୍ଟେପ୍ଟା?
Next step ଦେଖିବା, ଯାଉ ଗୋଟେ ଦୁଇଟା ବ୍ୟାଚ୍ ଉଠୁ, କ'ଣ କେମିତି ହେଉଛି ଭଲ ମନ୍ଦ, ତାପରେ ନେକ୍ସଟ ଷ୍ଟେପ୍ ଭାବିବା ଆଉ।
କୁକୁଡ଼ା? ଏସି ଫାର୍ମ ନା କି?
ଏସି ଫାର୍ମ ହଉ, ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ହବ, କହିହେବନି ଏବେ।
ଏସି ଫାର୍ମ ଟିକେ ଇନଭେଷ୍ଟ ବେଶୀ ନା କି?
ଏସି ଫାର୍ମ ଇନଭେଷ୍ଟ ବହୁତ।
ଏସି ଫାର୍ମ କିନ୍ତୁ ଆ ଅପେକ୍ଷା ଏସି ଫାର୍ମ ଟିକେ ଚିକଣ ରହିଥିବ ଆଉ।
କ'ଣ ରହିଥିବ ଆଉ, ମରନ୍ତିନି ଏତେ, ଚିଆଁ ବି ମରନ୍ତିନି।
ଏସି ଫାର୍ମରେ।
କଣ୍ଟ୍ରୋଲ ହିସାବରେ, ତାଙ୍କର ଟେମ୍ପରେଚର କଣ୍ଟ୍ରୋଲ ହିସାବରେ ତାଙ୍କୁ ଛଡ଼ାଯାଏ।
କେତେ ପିଲା ରଖିଛ ଏ କାମ ପାଇଁ?
ଆମ ପାଇଁ ତ ବର୍ତ୍ତମାନ ମୁଁ ହିଁ ଚାଲୁଛି ଏକା।
ଏକା ସବୁ କରୁଛ?
ଏକା ସବୁ କରୁଛି।
ଆଚ୍ଛା, ରୋମି କେତେ ମାସ ହେଲାଣି? 9 ମାସ। ଆଚ୍ଛା, ମୋର ତ ଆଙ୍କ ପ୍ରତି ଟିକେ ଭାରି ଡର, ସବୁ କାମୁଡ଼ା କାମୁଡ଼ି ଇଏ ପାଇଁ। କିଛି କରିବେନି ନା? କାମୁଡ଼ିବେନି। ସେଣ୍ଟର ଜାଗାରେ କରିଛନ୍ତି, ମସ୍ତ ଜାଗାରେ। ଆଉ ମାନେ ଗାଁ ନାହିଁ, ପୁରା ଫାଙ୍କା ଏରିଆ, ଏରିଆ ସବୁ ପଡ଼ିଛି ଫାଙ୍କା। ଆଉ ଫାଙ୍କା ଏରିଆ ଭିତରେ ଗୋଟେ ସୁନ୍ଦର ଫାର୍ମ କରିଛନ୍ତି। ତ ଭାଇଙ୍କର ପ୍ଲାନିଂ ଅଛି ସେ ଗୋଟେ ଏସି ଫାର୍ମ କରିବା ପାଇଁ। ସେ କହିଲା କି ଏଇଥିରୁ ମୁଁ କରିସାରେ, କରିସାରିଲା ପରେ ଯଦି ଦେଖିଲି ଆ ଦେହରେ କିଛି ଇନକ୍ରିଜମେଣ୍ଟ ହେଲା, ତାହେଲେ ଆଉ ଗୋଟେ ଫାର୍ମ କରିକି ସେଇଟା ଏସି ଫାର୍ମ କରିବା, ଆଉ ବଡ଼ ଫାର୍ମ ଗୋଟେ କରିବା। ତ ଦେଖାଯାଉ, ଭାଇଙ୍କ ସଫଳତା ଚାଲୁ। ତ ଆସିଛି ମୁଁ ମିଲନ ଘରକୁ, ଆଉ ତାର ଏଠି ବର୍ତ୍ତମାନ ଭଜା ଚଲେଇଛି ବାଦାମକୁ ଭାଜିକି। ୱାଓ, ବାଦାମଟା ଭାଜି କ'ଣ କରିବ?
ତେଲ ଫେଲ ପକେଇନୁ ତା ଦେହରେ?
ଛୁଙ୍କିବା। ବର୍ତ୍ତମାନ ଘିଅ ପଡ଼ିଲା।
ଦେଶୀ ଘିଅରେ ଡାଲି ଛୁଙ୍କ। ଯାହା ହଉ, ପ୍ରସ୍ତୁତ ପ୍ରଣାଳୀ ତାର ଚଲେଇଛି। ଦେଶୀ ଘିଅରେ ଡାଲି ଛୁଙ୍କ ସିଏ କରିବ। ଇଏ ବର୍ତ୍ତମାନ ପକେଇଦେବ କ'ଣ? ଜିରା। କଢ଼େଇ ତ ଗରମ ହେଇନି। ବର୍ତ୍ତମାନ ପଡ଼ିବ ଦୁଇଟା କଳା ଜିରା ପକେଇଲା। ପଞ୍ଚଫୁଟଣ, ସୋରିଷ ଦୁଇଟା।
ପଞ୍ଚ ଫୁଟଣ ପଡ଼ିବ ନାହିଁ।
ପଞ୍ଚଫୁଟଣ ପଡ଼ିବନି। ସୋରିଷ ଟିକେ ଭାଗ କମ୍ ହେଇଗଲା ବୋଧେ। ବର୍ତ୍ତମାନ ପଡ଼ିବ ପାଚିଲା ଲଙ୍କା। ଇଏ ହେଉଛି ପାଚିଲା ଲଙ୍କା। ବାସ୍, ତ ବେଷ୍ଟ ଜିନିଷ ଇଏ ହେଉଛି ଆମର କଡ଼ି ପତ୍ତା, ତାକୁ ଓଡ଼ିଆରେ କୁହନ୍ତି ଭେରସୁଙ୍ଗା ପତ୍ର।
କଡ଼ି ପତ୍ତା। ଭେସୁଙ୍ଗା।
ତାର ବାସ୍ନା କିଛି ଅଲଗା ଥାଏ। ଘିଅରେ କଲେ ତାର ବାସ୍ନାଟା ଟିକେ ଅଲଗା ଥାଏ। ଘିଅର ବାସ୍ନା ଟିକେ ଅଲଗା ଥାଏ। ବାବା, ଏ ପୁରା ବାସ୍ନା।
ମାରିଦେଲେ ପ୍ଲେନ୍ ହେଇଯିବ।
ସେ ମେଲ୍ଟ ହେଇଯିବନି, ସେ ପ୍ରେସର ଇଏ ଦେଇକି ପୁରା ମେଲ୍ଟ ହେଇଯିବନି ସେ ପୁରା। ତ ଏବେ ଟିକେ ସ୍ୱାଦ ପାଇଁ ହାଲକା ଟିକେ ଚିନି ପଡ଼ିଯିବ। ବାସ୍, ଚିନି ପକାଇ ସାରିଲା ପରେ ସେ କାଟିକି ରଖିଛି କ'ଣ, ଧନିଆ ପତ୍ର ପକାଇଦେଲା। ତ ଇଏ ଛତୁ ବେସର ପୁରା ରେଡ଼ି କରି ରଖିଛି। ଆଉ ଏପଟେ ଡାଲି ଛତୁ। କ'ଣ କେମିତି ଛତୁ ବେସରଟା କଲୁ?
ଛତୁ ବେସରଟା, ଛତୁ ଫାଷ୍ଟ ଆଣିଲି, ତାକୁ କାଟିଲି, ହଳଦୀ ପାଣିରେ ପକେଇଲି। ତାପରେ ଯେଉଁ ରଖିଥିଲି ଭାଜିକି ତାକୁ ପକେଇଦେଲି। ସେ ଭଲକି ଫୁଟି ସାରିଲା ପରେ, ଭଲକି ଫୁଟିଗଲା, ପୁରା ଶୁଖା ଶୁଖା କରିଦେଲି। ଆପଣମାନେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଆପଣ।
ଟେଷ୍ଟ କରିବା ଛତୁ ବେସର, ଆଳୁ ଆଉ ଛତୁ ସହିତ ମିଶେଇକି କ'ଣ କେମିତି ହେଇଛି ଛତୁ ବେସର। ତ ଟେଷ୍ଟ କରି ଦେଖିବା କ'ଣ କେମିତି ଛତୁ ବେସର। ଠିକ୍ଠାକ୍ ଅଛି, ଟିକେ ହାଲକା ଯାହା ରାଗ ହେଇଛି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
କ'ଣ ଟିକେ ଚାହୁଁ।
ନା, ଯାହା କହୁଛ କୁହ, କିନ୍ତୁ ସ୍କୁଲର ଡାଲମାଟା କିନ୍ତୁ ମସ୍ତ ହୁଏ। ସ୍କୁଲ ଡାଲମା ଛୁଙ୍କଟା ପୁରା ଅଲଗା ପ୍ରକାର। ଏବେ ତ ମୁଁ ଜାଣିନି, ଏବେ ମୁଁ ଜାଣିନି।
ମତେ ମନକୁ ଯାଉନି। ରୋଷେଇଆ ଯେତେ ଶୀଘ୍ର ତାକୁ ବିଦା କରିବାକୁ ହବ।
ତ ବିଦା କରିଦେବା। ଆଚ୍ଛା।
ଆମେ ରାନ୍ଧିକି ଦେବ ଲୋ, ରାନ୍ଧିକି ଦେବ, ଆମେ ଖାଇବୁ। ଆମେ ଦିନେ ଅଧେ କରିଦଉଛୁ ଲୋ, ସବୁଦିନ ଥୋଡ଼ି କରିମୁ।
ଯୋଉ ବୋଉ।
ତ ସାଙ୍ଗମାନେ, ଡାଲି ପ୍ରସ୍ତୁତ, ଘିଅ ଛୁଙ୍କ ଡାଲି। ଆଉ ଏପଟେ ସେ ଡାଲି ଦେଇଛି, କହିଲା ଟେଷ୍ଟ କରିନି କେମିତି କ'ଣ ହେଇଛି। ଟେଷ୍ଟ କରି ଦେଖିବା କ'ଣ କେମିତି ଡାଲି ହେଇଛି, ତାର ଲୁଣ କି ଅଲଣା। ମାନେ ପ୍ରସ୍ତୁତ କରାଯିବ ଆମର ଆଳୁ ଚୋଖା। ଆଉ ଆଳୁ ଚୋଖା ପାଇଁ ସୋରିଷ ତେଲରେ କ'ଣ ପକେଇଲେ ନା କି ପତ୍ର?
କଡ଼ିପତ୍ର ପଡୁଛି।
ଭରସୁଙ୍ଗା ପତ୍ର।
ଅଳ୍ପ ଦିଟା ଜିରା ନାଇଁ ବାବା, ଏ ବିନା ପିଆଜ ରସୁଣ ପ୍ରସ୍ତୁତ କାହିଁକି? ସେ ଭଲ ରୋଷେଇ କରେ। ଗୋଟେ ରୋଷେଇ ତାରି ହୋଟେଲ ଥିଲା ଭୁବନେଶ୍ୱର।
ତାର ହୋଟେଲ।
ଆମର ଭୁବନେଶ୍ୱର କଳ୍ପନା ସ୍କୋୟାର।
କଳ୍ପନା ସ୍କୋୟାର ପାଖରେ ତାର ଥିଲା ହୋଟେଲ। ଆଉ ସିଏ କରୁଥିଲା କ'ଣ?
ଅଛି।
ମଟନ ଭାତ ବା?
ମଟନ, ମିଲନ ମଟନ।
ମିଲନ ମଟନ କରୁଥିଲା ସିଏ।
ମିଲନ ମଟନ।
ଆଚ୍ଛା।
ପର ଡେ ସେଠି 1 କୁଇଣ୍ଟାଲ ମଟନ ଯାଏ।
Per day?
ଏବେ ହଁ।
ସେ ଫନି ହେଲାରୁ ସିଏ ପଳେଇ ଆଇଲା ଛାଡ଼ିକି, ଭାଙ୍ଗା ଭଙ୍ଗି ଗଲା ଦୋକାନ। ଇଏ କ'ଣ ବିଏମସି ବି ଭାଙ୍ଗିଦେଲା। ମାନେ ଭଲ ବେପାର କରୁଥିଲା ମିଲନ ମଟନ।
ଚୋଖା।
ଆଳୁ କଦଳୀ ଚୋଖା।
ଚୋଖା।
ଆଚ୍ଛା।
ଆଉ ଦିନେ ଦେଖେଇବୁ ଆପଣଙ୍କୁ କଦଳୀ ଟିକି, କଦଳୀକି କେମିତି ଟିକି କରାଯାଏ।
ଟିକି ନା?
କଦଳୀ ଟିକି, ଟିକା କେମିତି ବନାଯାଏ।
କଦଳୀ ଟିକା।
ବରା ଟାଇପ୍ର ଗୋଟେ କଦଳୀ ଟିକି ବନାଯାଏ। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ରେକଫାଷ୍ଟ ସେଟା କରି କରି ଖାଇପାରିବେ, ନଚେତ ଆପଣ ଆପଣଙ୍କର ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେଇପାରିବେ।
କଦଳୀ ଟିକା।
ରେଡ଼ି।
ତ ପ୍ରସ୍ତୁତ ହେଇଗଲା ଆଳୁ ଭର୍ତ୍ତାରୁ ଆଳୁ ପଘରା। ଆଉ ଆଳୁ ପଘରାରେ ଟିକେ ବାଦାମ ପକେଇଛି, କାହିଁକିନା ଟେଷ୍ଟ ହେବ। ଏଇପଟେ ସେ ଭାତ ବସେଇ ଟେଷ୍ଟ କଲାଣି, ଦେଖାଯାଉ କ'ଣ ହେଉଛି।